ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଉପକୂଳ ଅଞ୍ଚଳରେ ବଜ୍ରପାତ ସହ ବର୍ଷା ସତର୍କତା। ରାଜ୍ୟରେ 100ଟି ମଡେଲ ମଣ୍ଡି ସ୍ଥାପନ କରାଯିବ ଓ 5 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ହେବ ବୋଲି କହିଲେ ସରକାର। ସରକାରୀ ଚାକିରିଆ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ବାଧ୍ୟ, ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ କରିବେ ସରକାର। ସହରାଞ୍ଚଳ ପରିବହନ ପାଇଁ ବଜେଟରେ 421 କୋଟି ଟଙ୍କାର ବ୍ୟୟବରାଦ। ରାଜ୍ୟକୁ ଆସିବ ଆହୁରି 600 ଇ ବସ୍। ମ୍ୟାଟ୍ରିକ ଖାତା ମାର୍ଚ୍ଚ 19ରୁ ଦେଖାହେବ। ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ଚାଲିଛି। ରାଜଧାନୀରେ ସୌନ୍ଦର୍ଯ୍ୟକରଣ କରିବ ସ୍ମାର୍ଟ ସିଟି। ବାଣୀବିହାରରୁ ଶିଶୁ ଭବନ ରାସ୍ତାରେ ଲାଗିବ ଅର୍ଣ୍ଣାମେଣ୍ଟାଲ ଟ୍ରି।
Royalty free music for marketing and promotion.
ରାଜଧାନୀରେ 18ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ମିଳୁନି ଫିଜିଓଥେରାପି, ଫେରୁଛନ୍ତି ରୋଗୀ, ସ୍ୱାସ୍ଥ୍ୟ ବିଭାଗ ନୀରବ। କଟକ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଆନ୍ଦୋଳନ ପୁଣି ତେଜିଲା। ଭୁବନେଶ୍ୱର ରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ, ବଳକା ପଦବୀ ପୂରଣ କରିବାକୁ ଦାବି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଟାର୍ଗେଟ ଓ ଟୋକନ ସମସ୍ୟା ସମାଧାନ ଦାବିରେ କୃଷକ ସଂଗଠନ ପକ୍ଷରୁ ଧାନ ରଖି ଅର୍ଥନୈତିକ ଅବରୋଧ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ 99 ଜଣ ଛାତ୍ରଛାତ୍ରୀ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଫର୍ମ ପୂରଣ କରିଥିଲେ ବି ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ।
For marketing and promotional videos.
Paradip ତାରିଣୀଗଡ଼ାରେ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ଚାରି ମହଲାରୁ ମହିଳାଙ୍କୁ ଠେଲିଦେଲେ, ସାତ ଜଣ ଅଟକ। ଭୁବନେଶ୍ୱର ଧଉଳି ଲିଙ୍ଗିପୁରର ନୂଆଗାଁ ନିକଟ ସୁପର ମାର୍କେଟରେ ଅଗ୍ନିକାଣ୍ଡ, ନିଆଁ ଲିଭାଇବା ପାଇଁ ଦୁଇଟି ଦମକଳ ବାହିନୀ ଲାଗିଲେ।
Royalty free music for marketing and promotional videos.
ରାଜଧାନୀରେ ପୁଣି ଆମ ବସ୍ ଆତଙ୍କ। ପଳାସପଲ୍ଲୀ ଓଭରବ୍ରିଜରେ ବୁଟ୍ ବ୍ୟବସାୟୀଙ୍କୁ ଧକ୍କା ଦେଇ ଗୁରୁତର କଲା, ଡ୍ରାଇଭରକୁ ପ୍ରବଳ ମାଡ଼। ଭୁବନେଶ୍ୱର କୋର୍ଟ ଆଗରେ ମହିଳାଙ୍କ ମୁଣ୍ଡ ଉପରେ ମାଡ଼ିଗଲା ଇନୋଭା କାର। ଗୁରୁତର ଅବସ୍ଥାରେ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି।
Free music for marketing and
Keonjhar ଆନନ୍ଦପୁରରେ ଠିକାଦାର ବିପିନ ପରିଡ଼ା ହତ୍ୟାକାଣ୍ଡରେ ମାମୁଁ ସହ ଦୁଇ ଭଣଜା ଗିରଫ। ସୁବର୍ଣ୍ଣପୁରରେ ନବବଧୂକୁ ଅଧା ବାଟରୁ ଅପହରଣ ଘଟଣା, ନିଜେ ବୋହୂ କରିଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। କଟକ ଜଗତପୁରରେ ପୁଣି ଧରାହେଲା ବିପୁଳ ପରିମାଣର ବାଣ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀର ବିଶାଳ ଭଣ୍ଡାର ଜବତ। ଜଗତପୁରରେ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଝିଅକୁ ନେବା ଆଣିବା ପାଇଁ ଆଜୀବନ କାରାଦଣ୍ଡ ଭୋଗୁଥିବା ବନ୍ଦୀକୁ ଅନ୍ତରୀଣ ଜାମିନ। ମହାନଦୀ ଜଳ ବିବାଦରେ ସନ୍ଦେହ ବଢ଼ାଇଲା ଟ୍ରିବ୍ୟୁନାଲଙ୍କ ଗସ୍ତ। ଗଡୁଛି ସମୟ, କ୍ଷତି ସହୁଛି ଓଡ଼ିଶା, ସରକାର ଉଦାସୀନ। ତାମିଲନାଡୁରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ, 97 ଲକ୍ଷରୁ ଅଧିକ ନାମ କଟିଗଲା। ଝାଡ଼ଖଣ୍ଡରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ସାତ ମୃତ। ଦିଲ୍ଲୀ ଜେଏନ୍ୟୁରେ ହିଂସା, ବାମପନ୍ଥୀ ଓ ଏବିଭିପି ଛାତ୍ର ମୁହାଁମୁହିଁ, ଅନେକ ଛାତ୍ର ଆହତ। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କରେ 590 କୋଟିର ଠକେଇ, ହରିୟାଣା ସରକାରଙ୍କ ଖାତାରେ ହେରଫେର, ଚାରି କର୍ମଚାରୀ ନିଲମ୍ବିତ। ସେୟାର ମାର୍କେଟରେ ସେନ୍ସେକ୍ସ 480 ପଏଣ୍ଟ ବଢ଼ିଲା, ନିଫ୍ଟି ବଢ଼ିଲା 141 ପଏଣ୍ଟ। ବିଶ୍ୱକପ୍ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ 107 ରନରେ ବିଜୟୀ। ଆଜି ପାକିସ୍ତାନ ଓ ଇଂଲଣ୍ଡ ମୁକାବିଲା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖାତାରେ ଥିବା ଦାବିହୀନ ପାଣ୍ଠିକୁ ସଦସ୍ୟ ଉତ୍ତରାଧିକାରୀଙ୍କୁ ଫେରାଇବାକୁ ଶ୍ରମ ମନ୍ତ୍ରଣାଳୟର ନିଷ୍ପତ୍ତି। ଇରାନ ଶୀଘ୍ର ଛାଡ଼ିବା ପାଇଁ ନାଗରିକଙ୍କୁ ଚେତାବନୀ ଦେଲା ଭାରତୀୟ ଦୂତାବାସ।
SafeMusicList.com.
Nepal Dhading ଜିଲ୍ଲା ରାଜପଥରୁ ନଦୀକୁ ଖସିଲା ବସ୍, 18 ମୃତ, 25 ଆହତ। ଆମେରିକାର ପୂର୍ବ ଉପକୂଳରେ ପ୍ରବଳ ତୁଷାର ଝଡ଼, 8000ରୁ ଅଧିକ ବିମାନ ବାତିଲ।